କଠିନ ପରିଶ୍ରମକୁ ପୁଅ ଦେଇଛି ସଫଳତା। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସାମିଲ ହେଲେ କୁନି ଶିଶୁ। ପଙ୍କରୁ ଫୁଟିଛି ପଦ୍ମ। ମାର କଠିନ ପରିଶ୍ରମ ଓ ନିରବଚ୍ଛିନ୍ନ ଅଧ୍ୟବସାୟ ଆଣିଦେଇଛି ସଫଳତାର ବାଟ। ୟୁଟ୍ୟୁବ୍ ସହାୟତାରେ ନିଜର 3 ବର୍ଷର ପୁଅକୁ ଶିକ୍ଷାଦାନ ଦେଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସାମିଲ କରିଛନ୍ତି ଉପାନ୍ତ ଅଞ୍ଚଳର ତଥା ଓଡ଼ିଶା ଛତିଶଗଡ଼ ରାଜ୍ୟର ଶେଷ ସୀମାରେ ଥିବା ପଣ୍ଡକିପାଲି ଗାଁର ଆଦିବାସୀ ଶିକ୍ଷିତା ମହିଳା ଅଞ୍ଜଳି ବର୍ଗେ। ପଦ୍ମଲୋଚନ ଉଚ୍ଚଶିକ୍ଷିତ ନହେଲେ ବି ତାଙ୍କ ପତ୍ନୀଙ୍କୁ ଉଚ୍ଚଶିକ୍ଷିତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି।
ଜଗନ୍ନାଥ ମନ୍ଦିର।
ମନ୍ଦିର।
ଜଗନ୍ନାଥ ମନ୍ଦିର।
ମନ୍ଦିର ପାରି।
ସ୍ୱର୍ଣ୍ଣ ମନ୍ଦିର। ତାଜମହଲ। ଅଜନ୍ତା ଗୁମ୍ଫା।
ଖାବା।
ନନ୍ଦନକାନନ। ଗୋଲାପୀ ସହର।
ରାୟପୁର।
ଭାରତର ବୁଲବୁଲ। Little master.
ହେଟୁ।
Little master.
Bhaskar.
କ୍ଷେପଣାସ୍ତ୍ର ମାନବ। ଭାରତର ପକ୍ଷୀ ବିଶାରଦ।
କୁଷ୍ଠର
ରାଷ୍ଟ୍ରଦାତା। ମାଷ୍ଟର ବ୍ଲାଷ୍ଟର। ଭାରତର ସ୍ୱର୍ଗଦ୍ୱାର। ଓଡ଼ିଶାର ଗଙ୍ଗା।
ମହାନଦୀ।
ଭାରତର ଭୂସ୍ୱର୍ଗ। ଭାରତର ଭୂସ୍ୱର୍ଗ। କାଶ୍ମୀର। ପଞ୍ଚନଦୀର ଦେଶ।
ପଞ୍ଜାବ।
ଭାରତର ଉଦ୍ୟାନ। ଚୀନର ଦୁଃଖ। ପୃଥିବୀର ଗୁଡ଼ମାଠିଆ। ପୃଥିବୀର ଗୁଡ଼ମାଠିଆ।
ଖାଇବା।
ଓକେ, ଛାଡ଼ିଦିଅ।
ପତ୍ନୀ ଅଞ୍ଜଳି ବର୍ଗେ ଏବେ ଭୁବନେଶ୍ୱର ସ୍ଥିତ ଏକ କଲେଜରେ ବିବିଏ ଡିଗ୍ରୀ ପାଠ ପଢ଼ୁଛନ୍ତି। 2019 ଜାନୁଆରୀ 5 ତାରିଖରେ ଜନ୍ମ ହୋଇଥିଲା ଏକମାତ୍ର ପୁଅ ୟଶ ବନଗୁଡ଼ା। ୟଶର ବୟସ ଏବେ 3 ବର୍ଷ 4 ମାସ। ୟଶକୁ ଦେଢ଼ ବର୍ଷ ବୟସ ହେଇଥିବା ବେଳେ ଅଞ୍ଜଳି ସୋସିଆଲ ମିଡିଆ ଓ ୟୁଟ୍ୟୁବରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ଅନେକ କୁନି ଶିଶୁଙ୍କ ସଫଳତାକୁ ଦେଖିଥିଲେ। ପରେ ନିଜ ପୁଅ ୟଶକୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସାମିଲ କରିବା ପାଇଁ ସଂକଳ୍ପ ନେଇଥିଲେ। ମା ଅଞ୍ଜଳିଙ୍କ କଠିନ ପରିଶ୍ରମ ଓ ନିରବଚ୍ଛିନ୍ନ ଅଧ୍ୟବସାୟ ଶେଷରେ ଆଣିଦେଇଛି ସଫଳତାର ବାଟ।
My name is Anjali Barge. I am from Pandakipali. My qualification is BBA third semester.
ଆପଣଙ୍କ ପୁଅ ଏବେ ଇଣ୍ଡିଆନ୍ ବୁକ୍ ରେକର୍ଡ କଲେ, କାଁ ଥିଲେ ରେକର୍ଡ କଲେ, କେନ୍ତା କେନ୍ତା ପରିଶ୍ରମ କରୁଥିଲେ, କାଁ କହିବେ?
ମାନେ ତା ଷ୍ଟଡି ପାଇଁ ସେ ଏବେ ଇଣ୍ଡିଆନ୍ ବୁକ୍ ଅଫ୍ରେ ତା ନାଁ ରହିଛି। ମାନେ ସେ ବହୁତ ଜିନିଷ ମାନେ ହ୍ୟାଣ୍ଡେଲ୍ କରିପାରିଲା, କ୍ୱାଲିଫାଏ କରିପାରିଲା। ମାନେ general knowledge, insect name, relation name, fruits name, flowers name, animals name ଆଉ ସାଂସ୍କ୍ରିଟ ଶ୍ଲୋକ, ଏସବୁ ଜିନିଷରେ ସେ କ୍ୱାଲିଫାଏ କରି ଏବେ ମାନେ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି।
କିଏ କିଏ ଆପଣ ସୁଯୋଗ କରୁଥିଲେ?
ଘରେ ସମସ୍ତେ ମୋତେ ସହଯୋଗ କରିଛନ୍ତି। ହଜବେଣ୍ଡ ଓ ମା ଅଛନ୍ତି ଆଉ ମୁଁ ଆଉ ସେ ଛୋଟ ଛୁଆ ଅଛୁ।
କେତେ ଖୁସି ଲାଗୁଛି ପୁଅ ପାଇଲା ପରେ?
ମୋତେ ବହୁତ ଖୁସି ଲାଗୁଛି।
ଏ ହେଉଛି ଓଡ଼ିଶା ଛତିଶଗଡ଼ ରାଜ୍ୟର ଶେଷ ସୀମାରେ ଥିବା ସୋହେଲା ବ୍ଲକ ପଣ୍ଡକିପାଲି ଗାଁ। ଉପାନ୍ତ ଅଞ୍ଚଳରେ ଥିବା ଏହି ଗାଁରେ ନା ଅଛି ଉଚ୍ଚଶିକ୍ଷା ବ୍ୟବସ୍ଥା, ଇଣ୍ଟରନେଟ୍ ସୁବିଧା କି ଗମନାଗମନ ସୁବିଧା। ଆଉ ଏଭଳି ସବୁ ଅସୁବିଧା ଓ ପ୍ରତିକୂଳ ପରିବେଶ ସତ୍ତ୍ୱେ ନିଜର କଠିନ ପରିଶ୍ରମ ବଳରେ ସ୍କୁଲରେ ପାଦ ଦେଇନଥିବା 3 ବର୍ଷର କୁନି ପୁଅକୁ ଶିକ୍ଷାଦାନ ଦେଇ ସମଗ୍ର ଭାରତ ଦେଶରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସାମିଲ କରି ବରଗଡ଼ ଜିଲ୍ଲା ସହ ରାଜ୍ୟକୁ ଗୌରବ ଆଣିଦେଇଛନ୍ତି ପଣ୍ଡକିପାଲି ଗାଁର ଆଦିବାସୀ ଶିକ୍ଷିତା ମହିଳା ଅଞ୍ଜଳି ବର୍ଗେ। ଦେଢ଼ ବର୍ଷ ବୟସରୁ ପୁଅ ୟଶକୁ ଦିନକୁ 3 ଘଣ୍ଟା ପରିଶ୍ରମ କରି ଦେଶ ବିଦେଶ ଉପରେ ଶିକ୍ଷାଦାନ ଦେଉଥିଲେ ଅଞ୍ଜଳି। ଆଉ ୟଶ ମାର ଏହି ଶିକ୍ଷାଦାନକୁ ଅତି ସହଜରେ ଗ୍ରହଣ କରି ସବୁ ଶିକ୍ଷାଦାନକୁ ସ୍ମରଣ ରଖିଛନ୍ତି।
ଆଜ୍ଞା, ଇଣ୍ଡିଆ ବୁକ୍ ରେକର୍ଡ଼ ଯେନ୍ ସେ ବାବୁଟି ଯେନ୍ କରିଛେ, ସେଠି ତାର୍ ମାଆର ବହୁତ ଅବଦାନ ଅଛି। ଯେନ୍ଟାକି ଆମର ଓଡ଼ିଶାର ଏଇଟା ବର୍ଡ଼ର ଏରିଆ, ଏଇଟା ଆମର ଓଡ଼ିଶା ଲାଷ୍ଟ, ଆଗକେ ଛତିଶଗଡ଼। ଏନ୍ତାକି ନେଟୱାର୍କର ପ୍ରୋବ୍ଲେମ୍ ଅଛେ, ନା ଏୟାରଟେଲ୍ ଆସି ନା ଜିଓ ଆସି। ଫେର୍ ବି ସେ ବାବୁର ମା ଯେନ୍ ଅଛନ୍, ସେ କେନ୍ତାକରି ଏତେ ପରିଶ୍ରମ କରିକି ଏତ୍କି ଆଗକେ ଆନିକରି ଇଣ୍ଡିଆରେ ପୁରସ୍କାର, ଇଣ୍ଡିଆ ଲେଭେଲରେ ପୁରସ୍କାର ପେଇଛନ୍, ସେଥିର୍ଲାଗି ଆମର ଗାଁ ତଥା ଆମ ଏରିଆ ଲାଗି ବଡ଼ ଗୌରବର କଥା।
ପୁଅ ୟଶ ବନଗୁଳା 12ଟି ଫଳ, 16ଟି ସମ୍ପର୍କ, 7ଟି କୀଟପତଙ୍ଗ, 3ଟି ସରୀସୃପ, 7ଟି ଜୀବଜନ୍ତୁ, 3ଟି ପକ୍ଷୀ, 7 ଦିନ 12 ମାସ, ଓଡ଼ିଆ ଇଂରାଜୀ ନାମ, 1ରୁ 100 ଗଣିତ, ଦେଶର 18ଟି ରାଜ୍ୟର ନାମ, 40ଟି ସାଧାରଣ ଜ୍ଞାନରେ ସଠିକ୍ ପ୍ରଶ୍ନର ଉତ୍ତର ଦେଇଥିବାରୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ୟଶକୁ ସାମିଲ କରାଯାଇଛି। ବରଗଡ଼ ଜିଲ୍ଲାରେ ପ୍ରଥମ ଥର କରି ଏଭଳି ଜଣେ କୁନି ଶିଶୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସାମିଲ ହେଲା ପରେ ପରିବାର ବର୍ଗଙ୍କୁ ଛୁଟିଛି ଶୁଭେଚ୍ଛାର ସୁଅ। ୟଶର ଶିକ୍ଷା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ଆବଶ୍ୟକ ସରକାରୀ ପ୍ରୋତ୍ସାହନ ସହିତ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେଲେ ୟଶ ଆଗାମୀ ଦିନରେ ଗିନିଜ୍ ବୁକ୍ ୱାର୍ଲଡରେ ନାଁ କରିବ ବୋଲି ଗ୍ରାମବାସୀ ଆଶା ବାନ୍ଧିଛନ୍ତି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।